କ'ଣ କରୁଛ?
Mutton, chicken pakora.
Paneer କାଟିବାଟା ଯାଇତାଇ ନୁହଁ, ଗୋଟେ ଏଟା କଳା। ଏ କଳା କେବଳ ପୂଜା ହିଁ ଦେଖେଇ ପାରିବେ। ପିସ୍କର, କେଡ଼େ ବଡ଼ ପିସ୍କର ଆଇଛି। ଆଚ୍ଛା।
10 ସେକେଣ୍ଡ ପାଇଁ ପଡ଼ିଲେ ପରିବା ଗନ୍ଧିଆ ନାହିଁ।
ଆମେ ଏକ୍ସପିରିଏନ୍ସ ପ୍ରୋ। ଭେଜ ବାଲା ଖାଇଲା ପରେ ଦଣ୍ଡା ଫୋପାଡ଼ିବନି।
ହଁ, ଖା ଖା।
ରଞ୍ଜନ ଭାଇ, ପରଫେକ୍ଟ ରୋଷେଇଆ, ପରଫେକ୍ଟ।
ହ୍ୟାଲୋ, ହାଏ, ନମସ୍କାର। ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟ ହେବ ରାତି 4:30। ପ୍ରବଳ ଶୀତ। ଏହି ଶୀତରେ ଆମେ ବାହାରିଲୁ ରଞ୍ଜନ ଆଉ ମୁଁ ଶିଖରଚଣ୍ଡୀ ଭୋଜି ପାଇଁ ପିଣ୍ଡି ବୁକ୍ କରିବାକୁ। ରାତିରୁ ପିଣ୍ଡି ନ ରଖିଲେ ସବୁ ପିଣ୍ଡି ବୁକ୍ ହେଇଯିବ। ଫାଇନାଲି ଆସି ପହଞ୍ଚିଗଲେ ଆମେ ଶିଖରଚଣ୍ଡୀରେ। ଇଏ ହେଉଛି ଶିଖରଚଣ୍ଡୀର ଗେଟ୍। ଆଉ ରାସ୍ତା ଯେଉଁ ଦେଖୁଛନ୍ତି, ଇଏ ମାଟି ରାସ୍ତା, କାହିଁକିନା କାମ ଚାଲିଛି। ପ୍ରବଳ ଶୀତ ଯେ ଏ ଭାଇମାନେ ଆସିକି ନିଆଁ ଲଗେଇକି ବସିଛନ୍ତି ରାତି ସାରା। ତ ସେଠି ଯେଉଁ କମ୍ବଳ ଫମ୍ବଳ ଧରିକି ବସିଛନ୍ତି, ଆସିକି ରାତିରେ ଶୋଇଥିଲେ ସେମାନେ, ନିଆଁ ଲଗେଇ ବସିଛନ୍ତି। ଏକର ପଟେ ବି ଭାଇ ନିଆଁ ଲଗେଇ ବସିଛନ୍ତି, କାହିଁକିନା ଶୀତ ପ୍ରବଳ, ପାହାଡ଼ ଉପର ଶୀତ ପ୍ରବଳ। ଖାଲିଟାରେ ଆସି ସେମାନେ ବସିଛନ୍ତି ରାତି ସାରା। ଏ ସମସ୍ତେ ତଳ ବି ଫାଙ୍କା ନାହିଁ, ସବୁ ଦରି ପକେଇକି ପୁରା ରଖିଛନ୍ତି ପିଣ୍ଡିକୁ। ଏ ଭାଇ ପୁରା ଶୀତରେ ଥରୁଛନ୍ତି। ତ ଜାଗା ପାଇଁ ସବୁ ଏଠି ମାଡ଼ଗୋଳ। ଏ ଭାଇ ପୁରା ବକ୍ସ ଫକ୍ସ ଧରିକି ଆସିଛନ୍ତି, ତାଙ୍କ ଗ୍ୟାସ୍ ଫ୍ୟାସ୍ ସବୁ ପୁରା ଧରିକି ପଳେଇ ଆସିଛନ୍ତି। ତ ଆଉ ଭାଇ ଯେମିତି ହଇରାଣ ନ ହେବେ। ପରିସ୍ଥିତି ଏମିତି ହେଇଯାଇଥିଲା ଯେ ପିଣ୍ଡି ରଖିବା ପାଇଁ ଭାଇ ରେଡ଼ିଓ ଫେଡ଼ିଓ ଧରିକି ଆସିଛନ୍ତି। ଏଇ ଜାଗାରେ ଠିକ୍ ସଲସଲ ଲାଗେ ଗଲଗଲ ଲାଗେ ଗୀତଟା ବାଜିବାର ଥିଲା। ଇଏ ରହିଲା ପୂଜା ସାମଗ୍ରୀ ଦୋକାନ। ଏଠି ସାଇଡ଼ରେ ଆକ୍ୱାଗାର୍ଡ଼ର ବ୍ୟବସ୍ଥା ବି ହେଇଛି। ଥଣ୍ଡା ପାନୀୟ ଜଳର ଶୁଭାରମ୍ଭ କିଏ କରିଛନ୍ତି, ତାଙ୍କ ନାଁ କାଟି ଦିଆହେଇଛି। ଖାଲି 2023ରେ ଅଛି ବୋଲି ଆପଣ ଜାଣିପାରିବେ, କିନ୍ତୁ କିଏ କରିଛନ୍ତି ଶୁଭାରମ୍ଭ ସେଇଟା ଜାଣିପାରିବେ ନାହିଁ। ଭାଇ ଏପଟେ ମାଙ୍କଡ଼ ଆଉ କୁକୁରମାନଙ୍କୁ ଆଣିକି ସକାଳୁ ସକାଳୁ ବିସ୍କିଟ୍ ଖାଇବାକୁ ଦେଲେଣି। ଶାସ୍ତ୍ରରେ ମେନସନ୍ ଅଛି ନା, ଜୀବେ ଦୟା, ଜୀବମାନଙ୍କୁ ଦୟା କରନ୍ତୁ। ତେଣୁକରି ଭାଇ ବିସ୍କୁଟ୍ ଫିସ୍କୁଟ୍ ଖାଇବାକୁ ଦେଲେ। ଏମାନେ ପୁରା ଆରାମସେ ବିସ୍କୁଟ୍ ଫିସ୍କୁଟ୍ ଖାଇ ଚାଲିଲେଣି, ତାଙ୍କ ନିଜ ନିଜ ଜାଗାକୁ ଚାଲିଲେ। ତିନି ଜଣ ଅଙ୍କଲ ଏକରେ ସେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ କରୁଛନ୍ତି। ଚାଲନ୍ତୁ, ଆମେ ଏବେ ଚାଲିଯିବା ଚିକେନ୍ ପାଇଁ। ଏବେ ଆସି ପହଞ୍ଚିଗଲୁ ମନୋଜ ଦ ନନଭେଜ୍ ୱାର୍ଲଡ଼ରେ ଦେଶୀ ଚିକେନ୍ ନେବା ପାଇଁ। ଆଉ ପରାଗ ତ ପୁରା ଦେଖିକି ଖୁସିରେ ପୁରା ନାଚି ଉଠିଲାଣି। ମନୋଜ ଦ ନନଭେଜ୍ ୱାର୍ଲଡ଼, ଯେଉଁଟାକି ବିଶ୍ୱର ସବୁ ପ୍ରକାର ଆମିଷ ଜିନିଷ ଏଠାରେ ମିଳେ, ସବୁ ପ୍ରକାର ଜିନିଷ ଆଭେଲେବୁଲ୍। ମୟୂରଭଞ୍ଜ ଗଞ୍ଜା, ତିନିଟା ଗଞ୍ଜା ଏବେ ଉଠିବେ ଏଥିରୁ। ଭାଇ କୁଆଡ଼େ ଗଲେ ଡାକ, ଗଞ୍ଜା ଉଠେଇବେ। ଆଉ ଭାଇ ଦୁଇଟା ଗଞ୍ଜା ଧରି ସାରିଲେଣି, ଆଉ ଗୋଟେ ଗଞ୍ଜାକୁ ଧରିବେ। ଫାଇନାଲି କଟାକଟି ହେବ। ଯେତେ ଜଲ୍ଦି ହେବ ଯିବା, କାହିଁକିନା ଲେଟ୍ ହେଇଗଲେ ପୁଣି ରୋଷେଇବାସି ଲେଟ୍ ହେଇଯିବ। ତେଣୁକରି ଭାଇ ଚାଲ ଜଲ୍ଦି। ଭାଇ କୁଆଡ଼େ ଗଲେ? କଟାକଟି କର। ଇଏ ଭାଇ ପୁରା ସାଇଜ୍ରେ ଚିକେନକୁ କାଟି ପକେଇଲେଣି। ଦେଶୀ ଚିକେନ ପୁରା ଉଡ଼ିବ ଆଜି, ଛିନଛତର ପୁରା ଆଜି ହେବ। ଭାଇ, ସାଇଜ୍ରେ କାଟ, ବଡ଼ ବଡ଼ ପିସ୍ ରଖନି, ମିଡ଼ିୟମ୍ ପିସ୍ କରି ରଖ। ହଁ, ଚାଲ, କାଟି ଚାଲ, କାଟି ଚାଲ, ଟେନସନ୍ ନାହିଁ। ପକୋଡ଼ା ପାଇଁ ଏବେ ଚାଲିଲା ମ୍ୟାରିନେଟ୍, ମସଲା ମସଲି ପଡ଼ିଲା। ରଞ୍ଜନ ଆମର ଘାଣ୍ଟି ଚାଲିଛନ୍ତି। ଯେତେ ପାରୁଛ ମସଲା ପକେଇ ଦିଅ, ଘାଣ୍ଟି ଦିଅ, ଛିନଛତ୍ର କରି ରଖ। ଆଜି ପକୋଡ଼ାଟା ହଉ ପୁରା। ଏବେ ସବୁ ମସଲା ମସଲି ଗୋଳା ଗୋଳି ହେଇଗଲା। ମ୍ୟାରିନେଟ୍ ପାଇଁ ତାକୁ ଅଧଘଣ୍ଟେ ଖଣ୍ଡେ ଛାଡ଼ିଦେବା, ତାପରେ ଦେଖିବା କ'ଣ ହେଉଛି। ସିକନ୍ଦରକୁ ଦିଆହେଇଛି ପିଆଜ କାଟିବା ପାଇଁ। ଆଉ ଏକରେ ପିସ୍କର ଆସିନି ବୋଲି ମନ ଦୁଃଖରେ ସିଏ ପୁରା। ହଁ, ପିସ୍କର, କେଡ଼େ ବଡ଼ ପିସ୍କର ଆଇଛି। ଆଚ୍ଛା, ହେକର ପଟେ ଲାଗିଛି ଆମର ଗୋଟେ। ଆଉ ଇଏ ଆମର ହେଲେ ଆଇଏସ୍ ଅଫିସର।
ଆଇସିଏସ୍ ବ୍ୟାନର ଗୋଟେ ଆଣିବା କଥା।
ଆଉ ଆର ଲୋକଟା ଗୋଟେ କୁଆଡ଼େ ଗଲା? ଶିବଶଙ୍କର। ଇଏ ହେଲେ ଆମର ରଞ୍ଜନ, ଯିଏକି ରୋଷେଇ ଦାୟିତ୍ୱ ତାଙ୍କର। ଇଏ ଆମର ଦେଖଣା ରକ୍ଷଣା ବେକ୍ଷଣା ଦାୟିତ୍ୱ ଆଙ୍କର। ଲୋକଟା ଆସିଛି ପୁରା ଇଏ ହେଇକି, କ'ଣ ହେଇକି ଏଟା?
ଈଶ୍ୱର ଆଇନି।
ଛତ୍ରପତି ଶିବାଜୀ।
ୟୁପିଏଲ ଆଇନି।
ଚୁଲା ରେଡି ହେଇଗଲାଣି, ଏବେ ନିଆଁ ଲଗେଇବା।
ଏ ମୁଁ ଇନଷ୍ଟଲ କଲା।
ଇନଷ୍ଟଲ କରାହଉନି ପନିର ତମେ କାଟିବା। ଏଇଟା କ'ଣ ଯାଇତାଇଆ? ପନିର କାଟିବାଟା ଯାଇତାଇ ନୁହଁ, ଗୋଟେ ଏଟା କଳା। ସେ କଳା କେବଳ ତମେ ଦେଖିପାରିବ।
କଳା କଳା ପାଣି ପଡିଲା ଗୋଟେ।
ଏଇଟା ଏଇ ସସ୍ଟା।
ଏ ତୁମେ।
ଆକର୍ଡିଂ ଟୁ ପୂଜା ଯଦି ପରିବାଟା 10 ସେକେଣ୍ଡ ପର୍ଯ୍ୟନ୍ତ ପଡ଼େ, ତାହେଲେ ଏଥିରେ କିଛି ଜୀବାଣୁ ପଶି ପାରିବେନି। ଜୀବାଣୁ ପଶିବା ପାଇଁ ତାଙ୍କୁ ଗୋଟେ ଟାଇମ୍ ଲିମିଟ୍ ଦିଆଯାଇଛି।
ଓନ୍ଲି 10 ସେକେଣ୍ଡ।
ବ୍ୟାଙ୍କରେ କାମ କରିକି ତାଙ୍କର ଟ୍ୟାଟ୍ ବୋଲି ଗୋଟେ ଜିନିଷ ତାଙ୍କୁ ମିଳିଯାଇଛି। ଯୋଉ ହଉ, କେତେ ବାଟ ଗଲା? ହେଇଗଲା।
ହଁ, ହେଲା ଖାଲି।
ଖାଅ ଖାଅ ସବୁ, ଗିଳି ଚାଲ, ଗିଳି ଚାଲ, ଗିଳି ଚାଲ ସବୁ। ଚୁଲା ଏବେ ଲାଗିଗଲା। ଗୋଟେ ପଟେ ବସିଛି ଡାଲି, ଆଉ ଗୋଟେ ପଟେ ଏବେ ଛଣା ହବ ପକୋଡ଼ା। ଚାଲ, କଚ୍ଚି ଘନି ଶୁଦ୍ଧ ଫର୍ଚୁନ୍ ତେଲରେ ଛଣା ହବ ଏବେ ପକୋଡ଼ା। ଆଉ ରଞ୍ଜନଙ୍କ ଦାୟିତ୍ୱ ସେଟା।
ଭେଜ୍ ମାନଙ୍କ ପାଇଁ ଏବେ ଛଣା ଚାଲିଛି ପନିର ପକୋଡ଼ା, ଆଉ ଛଣୁଛନ୍ତି ଆମର ରଣବୀର ସିଂ। ଚାଲ ଭାଇ, ପକେଇ ଚାଲ, ଢାଳି ଦିଅ ମ, କ'ଣ ଅଛି, ଢାଳ ପୁରା, ଯାହା ହବ ଦେଖା ହବ, ଢାଳି ଦିଅ। ହଁ, ସରିଗଲା ତ। ଆଉ ଏପଟେ ପଟେ ତାଙ୍କର ଚାଲିଛି ସିକ୍ରେଟ୍ ମିଶନ। ମିଶନଟା କ'ଣ ବି ଏପର୍ଯ୍ୟନ୍ତ ଜଣାପଡ଼ୁନି। ଇଏ ଆସିଗଲେ ଆମର ମ୍ୟାଡ଼ାମ୍, କହିଲେ ସକାଳୁ ସକାଳୁ ଶୀତରେ କିଏ ଯାଇ ପହଞ୍ଚିବ? ଆରେ ଭାଇ, ରାତିକିରୁ ଆସିକି କିଏ ତମ ପିଣ୍ଡି ଜଗିଥିଲା ଏଠି?
ମିଶନ ପାଇଁ ପ୍ଲାନ୍ ଡିଲ୍ ହେଇଗଲା।
ଏତେ ବାଟ ତୁମେ କରିଛ, ଲଜ୍ଜା ନାହିଁ? ୱେଟ୍ କରିଥାନ୍ତ ଜୟଦେବ ବାଟିକାରେ।
ସେ କ'ଣ କହୁଛନ୍ତି, ସେ କ'ଣ ଗୋଟେ କହୁଛନ୍ତି, ଆମେ ଜାଣିପାରୁନୁ।
କହିଥାନ୍ତ ଗୋଟେ ବକ୍ସ।
ଏ କ'ଣ କଲା ସେ? ହଁ, ବାସନ ମଜାଳି। ଏ ସେ କ'ଣ ମଜାମଜି କରନ୍ତି, ଧରିକି ଆଇଛ ତ କୁହ।
ଭେଜ ବାଲା ଖାଇଲା ପରେ ଦଣ୍ଡା ଫୋପାଡ଼ିବନି, ଆମେ ନନଭେଜ ବାଲା ଖାଇବୁ, ୱେଷ୍ଟ କରିବୁନି।
ଏ କ୍ୟାପ୍ସିକମ୍ ଆଇଛି କାଟିଲେ। ହଁ, ସେଇଟା ତ ମୁଁ କହୁଛି, ଥିଲା ହେଲି ବା। ହଁ।
ପୁରା ପୁରା କ୍ରିସ୍ପି କ୍ରିସ୍ପି, କିନ୍ତୁ କ'ଣ ଲାଗିବ ଆମେ ଜାଣିନୁ।
ମାମା, ପିଆଜ।
ସେପଟେ
ଭାଇ, ପରଫେକ୍ଟ।
କ'ଣ ହେଇଛି କୁହ, ତମକୁ କ'ଣ ଲାଗିଲା?
ରଞ୍ଜନ ଭାଇ, ପରଫେକ୍ଟ ରୋଷେଇଆ, ପରଫେକ୍ଟ ହେଇଛି।
ସେ ଲୋକଟା ମୁହଁ ଖାଲି ଖାଇଚାଲେ, ଖାଇଯା ଖାଇଯା।
କଲ୍ଲୁ।
ଧନ, ଫୋନ ଉଠେଇ ଦିଅ ଧନ। ଆଉ କେବେ ବି ଗାଳି କରିବିନି ଧନ। ରାଗି କେବେ ବି କଥା କହିବିନି। ତମେ ଯାହା କହିବ ମୁଁ ସେ କଥା ସବୁ କଥା ଶୁଣିବି। ଫୋନ ଉଠେଇ ଦିଅ।
ଆରେ ତମେ ପିଆଜ କାଟୁଛ ନା ଗେଲ କରୁଛ? କାହିଁକି କାନ୍ଦୁନ ତ କେହି?
ଆମେ ଏକ୍ସପ୍ରେସ ପ୍ରୋ।
ତ ପ୍ରୋ ବାଲା, ତେଣୁ ଦୁଃଖ ଭୟ କିଛି ଟିକେ ଲାଗୁନି। କଟା ହେଇଛି କ୍ୟାପ୍ସିକମ୍, ଯୋଉଥିପାଇଁ କଟା ଏଇଟା ଏ କ୍ୟାପ୍ସିକମ୍ ଆଉ ମଝି ବାଲା ଦେଖେନ ତ। ସଇଲା। ଏ ଇଏ କ'ଣ କି? ଆଉ କଟାକଟି ଭିତରେ କ'ଣ ପାଟି ବି ତମର ଚାଲୁଛି?
ସମୟ ପାଇଁ ଛାଡ଼ିଦେବା। ପୂର୍ବରୁ ଆମର ଚିକେନ୍ ଆସିଯାଇଥିଲା। ଚିକେନ୍କୁ ଆମେ ଭଲସେ ଧୋଇ ନେଇଛେ। ଦେଖନ୍ତୁ, ଏଠି ଆମର ମସଲା ହୋଇଗଲାଣି। ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟିଏ କମେଣ୍ଟ କରିଦିଅନ୍ତୁ, ବହୁତ ସାରା ସେୟାର କରନ୍ତୁ। ଆଗକୁ ନ୍ୟୁ ନ୍ୟୁ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଏଠି ଆମର ପ୍ରସ୍ତୁତ ହୋଇଗଲା ଭୋଜି ଚିକେନ୍ କଷା।
ଦେଖାଅ।
ଚିକେନ ପକୋଡ଼ା, ମଟନ,
ଟମାଟୋ, ଟମାଟୋ।
ଏ ତିଲ ତିଲ, କଣ କହୁଛୁ? ଆଉଥରେ ସେଇ ନାଇଁ, ଭାଇଙ୍କ ପାଇଁ ଏକାଠି ଖାଲିଟାରେ ଭଲସେ କରିଦେଇଥାନ୍ତେ। ଆରେଞ୍ଜମେଣ୍ଟ ଏପଟ ସେପଟ ହେଇଗଲା ନା। ଆରେ ସଲୁ, ଖାଲି ଭାତ ଖାଇବୁ?
ଏଇ ପଛ ଆଡୁ ବେବି ଆଇଲେଣି। ହଁ, ଖା ଖା। ରଞ୍ଜନ, ସିଏ ବାଡ଼ି ଖାଇବେ, ତମେ ବାଡ଼। ପାମ୍ପଡ଼ ହେଲାନି, ଯେତିକି ଆଇଟମ୍ ହେଲାଣି ଖାଅ। ପାମ୍ପଡ଼ ବା ହେଲାନି। ଡାଲି ଥୁଆ ହେଇଛି ଏଠି। ଓ ହ୍ୟାଲୋ ଶାହ ବାବୁ, ପଟ୍ଟନାୟକ ବାବୁ ଆଡ଼େ ଗଲେ।